Hello guys, welcome back to my channel. ଏଇନା ଆମେ ଅଛୁ ଭୁବନେଶ୍ୱର ରୋଡ଼, କଟକ ରୋଡ଼ରେ। ଏଇନା ସନ୍ଧ୍ୟା ବହୁତ ଆସିଗଲାଣି। ଆମେ ଏଇନା ଯାଉଛୁ ଏକ ମନ୍ଦିର। ଏଇ ମନ୍ଦିରଟା ଭୁବନେଶ୍ୱରରେ ଅଛି। ଆପଣ କମେଣ୍ଟରେ ଗେସ୍ କରନ୍ତୁ କି ଏଇଟା କେଉଁ ମନ୍ଦିର। ଆମେ ବହୁତ ମନ୍ଦିର ପାଖାପାଖି ହେଇଯାଉଛୁ। ଆପଣ ଏଇ ପିକ୍ଚରକୁ ରେଫରେନ୍ସ ଦେଇକି କୁହନ୍ତୁ କି କମେଣ୍ଟରେ ଲେଖନ୍ତୁ କି ଆମେ ଏଇନା କେଉଁ ମନ୍ଦିରରେ ଯିବୁ। ଏଇନା ଚାଲନ୍ତୁ ଦେଖିବା, ମୁଁ ଯାଉଛି ମନ୍ଦିରକୁ, ଚାଲନ୍ତୁ ଦେଖୁଛି। ମୁଁ ତ ଏପଟ ସେପଟ ଯାଏ ସବୁବେଳେ, କିନ୍ତୁ ମୁଁ କେବେ ସିଧା ଯାଇନି। ଏଇଟା ମୋ ଜୀବନ ସଂସାର ପଳେଇଲେ ଏଇଟା କେବେ ହୁଏନି। ଏଇନା ମୁଁ ସବୁବେଳେ ପଛକୁ ଦେଖିବି, ମାମା ଆସୁଛନ୍ତି ନା ନାହିଁ। ଏଇନା ଆମେ ଗଣେଶଙ୍କ ମନ୍ଦିରରେ ଆସିଲୁ। ଥରେ ଡେଇଁ ଡେଇଁ ଘଣ୍ଟି ବଜେଇଲି, ଏଇ ସହିତ ମୋ ଭଉଣୀ କୁହୁ। ଏଇନା ଟିକେ ଠାକୁରଙ୍କୁ ନମସ୍କାର ନମସ୍କାର କରି ଏଇନା ମୁଁ ଆସିଲି, ଘଣ୍ଟି ପୁଣି ଦୁଇ ତିନି ଥର ବଜେଇଲି। ଆପଣ ଦେଖିପାରିବେ, ମୁଁ ହାତ ପାଉ ନ ପାଉ ଘଣ୍ଟି ବଜାଇବା ଦରକାର। ଆଉ ବହୁତ ଥର ନମସ୍କାର ହେଲି। ଏଇଟା ଆପଣ ଗୋଟେ ଜୋକ୍ ଭାବେ ମାନିବେ। ଆମେ ଏଇନା ଆସିଲୁ ପୂଜା ଦୋକାନରୁ ଦୀପ କିଣିବା ପାଇଁ। ମୁଁ ଏଇନା ଦୀପ କିଣି ଠାକୁରଙ୍କୁ ପ୍ରାର୍ଥନା କଲି। ୟା ପରେ ମୁଁ ଗଲି ଏଇନା ରାମଙ୍କ ମନ୍ଦିର। ରାମଙ୍କ ମନ୍ଦିର ଯାଇକି ବହୁତ କଥା ହେବ। ରାମଙ୍କ ମନ୍ଦିରକୁ ଯାଇ ମୁଁ ଦକ୍ଷିଣା ଦେଲି। ଦକ୍ଷିଣା ଦେଇ ପ୍ରସାଦ ପାଇଲି। ଏବେ ଆପଣ ଭଗବାନ ରାମଙ୍କୁ ଦେଖନ୍ତୁ। ଏଇନା ମୁଁ ଠାକୁରଙ୍କ ପାଖରେ କିଛି ସମୟ ବସି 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 ଆସିଲି। ତାପରେ ଏଇନା thank you. ଏଇନା ଆପଣ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଥିରୁ ମୋ ଭ୍ଲଗ୍ ଏଣ୍ଡ ହେଲା। Thank you.